ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 25 ନଭେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ନଭେମ୍ବର 25 ତାରିଖକୁ International Day for the Elimination of Violence Against Women ଭାବରେ ପାଳନ କରାଯାଏ। ମହିଳାମାନଙ୍କ ପ୍ରତି ହେଉଥିବା ହିଂସାକୁ ଦୂର କରିବା ପାଇଁ ମିଳିତ ଜାତିସଂଘ ପକ୍ଷରୁ ନଭେମ୍ବର 25ରେ ଏହି ଦିବସ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହି ଦିନ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱରେ ସଚେତନତା ସୃଷ୍ଟି କରିବା ଯେ ମହିଳାମାନେ କିପରି ବଳାତ୍କାର, ପାରିବାରିକ ହିଂସା ଏବଂ ଅନ୍ୟାନ୍ୟ ହିଂସାଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବେ। ଏହା ସହିତ ମହିଳାମାନଙ୍କ ମଧ୍ୟରେ ଲୁଚି ରହିଥିବା ସମସ୍ତ ଗୁଣକୁ ଲୋକାରଣ୍ୟକୁ ଆଣିବା। ଜଣେ ଭାରତୀୟ ନିର୍ଦ୍ଦେଶକ, ଲେଖକ ଏବଂ ଅଭିନେତା ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ଦେବକୀ ବୋଷ। ସେ ଉଭୟ ହିନ୍ଦୀ ଏବଂ ବଙ୍ଗାଳୀ ସିନେମାରେ ନିର୍ଦ୍ଦେଶନା ଦେବା ସହ ଅଭିନୟ କରୁଥିଲେ। ସେ ଭାରତୀୟ ସିନେମାରେ ଧ୍ୱନି ଏବଂ ସଙ୍ଗୀତର ଅଭିନବ ବ୍ୟବହାର ପାଇଁ ଜଣାଶୁଣା ଥିଲେ। ସେ 1932 ମସିହାରେ ନ୍ୟୁ ଥିଏଟର ବ୍ୟାନରରେ ଯୋଗ ଦେଇଥିଲେ। ଏହାପରେ ସେ 1945 ମସିହାରେ ନିଜର ଉତ୍ପାଦନ କମ୍ପାନୀ ଦେବକୀ ପ୍ରଡକ୍ସନ ଆରମ୍ଭ କରିଥିଲେ। ତେବେ 25 ନଭେମ୍ବର 1898 ମସିହାରେ ଦେବକୀ ବୋଷ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ରାଜନେତା, ସମାଜସେବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ ଦୀପ ନାରାୟଣ ସିଂ। ସେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ରାଜନୀତିରେ ତାଙ୍କର ଖୁବ୍ ଦକ୍ଷତା ଥିଲା। ତାଙ୍କୁ ସମସ୍ତେ ରାଜନୀତିର ଚାଣକ୍ୟ ବୋଲି କହୁଥିଲେ। ତେବେ 25 ନଭେମ୍ବର 1894 ମସିହାରେ ଦୀପ ନାରାୟଣ ସିଂଙ୍କର ଜନ୍ମ ହୋଇଥିଲା। 25 ନଭେମ୍ବର 1903 ମସିହାରେ ସୋଦ୍ଭଦାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଦୁଲ୍ଲା ଭାୟା ଖାନ। ସେ ଥିଲେ ଜଣେ ଭାରତୀୟ କବି, ଗୀତିକାର, ଲେଖକ ଏବଂ କଳାକାର। ସେ ମୁଖ୍ୟତଃ ହିନ୍ଦୁ ଧର୍ମ ସହ ଜଡ଼ିତ ଆଧ୍ୟାତ୍ମିକ ଭାବନା ଉପରେ ଆଧାରିତ କବିତା ଲେଖୁଥିଲେ। ତାଙ୍କ ଲିଖିତ କବିତାଗୁଡ଼ିକ ଆଜି ବି ସ୍କୁଲ ଏବଂ କଲେଜରେ ପଠନ କରାଯାଉଛି। ତେବେ ତାଙ୍କ ଲେଖା ପାଇଁ ସେ 1962 ମସିହାରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଜଣେ ଭାରତୀୟ ସୈନିକ ତଥା ସୈନିକ ଅଧିକାରୀ ଥିଲେ ମେଜର ରାମସ୍ୱାମୀ ପରମେଶ୍ୱରନ। ସେ ଦେଶକୁ ସୁରକ୍ଷା ଦେବା ପାଇଁ ସବୁବେଳେ ତତ୍ପର ରହୁଥିଲେ। ସେ ଖୁବ୍ ସାହସୀ ବ୍ୟକ୍ତି ଥିଲେ। ସେ ସର୍ବଦା କହୁଥିଲେ ଯେ ଯଦି ଦେଶକୁ ସୁରକ୍ଷା ଦେବା ଜୀବନ ଦେବାକୁ ପଡ଼େ, ତେବେ ଖୁସି ଖୁସିରେ ଦେଇଦିଅ। ଶ୍ରୀଲଙ୍କା ଗୃହ ଯୁଦ୍ଧରେ ସାହସିକତା ପାଇଁ ଭାରତର ସର୍ବୋଚ୍ଚ ସାମରିକ ସାଜସଜ୍ଜା ପରମବୀର ଚକ୍ର ପୁରସ୍କାର ପାଇଥିଲେ। ତେବେ 25 ନଭେମ୍ବର 1987 ମସିହାରେ ମେଜର ରାମସ୍ୱାମୀ ପରମେଶ୍ୱରନଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।